ବିଜେଡି ପାଳିଲା 28ତମ ସ୍ୱର୍ଣ୍ଣକ୍ଷେତ୍ର। ଦଳର ପ୍ରତିଷ୍ଠା ଦିବସରେ ବିରୋଧୀଙ୍କୁ ନବୀନଙ୍କ ଶାଣିତ ଆକ୍ରମଣ। ବିଜେପିର ମିଛ ପ୍ରଚାରର ପୋଲ ଖୋଲିଲେ ନବୀନ। ନବୀନଙ୍କ ଦୃଢ଼ୋକ୍ତି, ଆଗାମୀ 100 ବର୍ଷ ଯାଏଁ ଓଡ଼ିଶାବାସୀଙ୍କ ସେବା କରିବ ବିଜେଡି। ଆଜି ପ୍ରତିଷ୍ଠା ଦିବସ ପାଳନ କରିଛି ଦେଶର ସର୍ବଶ୍ରେଷ୍ଠ ଆଞ୍ଚଳିକ ଦଳ ବିଜୁ ଜନତା ଦଳ। ଶଙ୍ଖ ଭବନ ସମେତ ରାଜ୍ୟର କୋଣ ଅନୁକୋଣରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ଶଙ୍ଖ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। 1997 ଡିସେମ୍ବର 26ରେ ଆରମ୍ଭ ହୋଇଥିବା ବିଜେଡି ଆଜି ଏକ ମହାଦ୍ରୁମରେ ପରିଣତ ହୋଇଛି। ଦଳ ପ୍ରତିଷ୍ଠାର ସୁବର୍ଣ୍ଣ ମୁହୂର୍ତ୍ତର ସ୍ମୃତିଚାରଣ କରି କର୍ମୀଙ୍କ ମନୋବଳ ବଢ଼ାଇବା ସହ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ନବୀନ।
ବିଜୁବାବୁଙ୍କ ଆଦର୍ଶ ଓ ପ୍ରେରଣାକୁ ସାଥିରେ ଧରି ବିଜୁ ପ୍ରେମୀମାନେ ଏକାଠି ହୋଇ ବିଜୁ ଜନତା ଦଳ ଗଠନ କରିଥିଲେ। ସେତେବେଳେ ବହୁ ଲୋକ କହିଥିଲେ, ଏ ଦଳ ବଞ୍ଚିବ ନାହିଁ। କିଛି ଲୋକ କହିଥିଲେ, ଏ ଦଳ ଆଗକୁ ବଢ଼ିପାରିବ ନାହିଁ, ଏ ଦଳ କେବେ ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି ଜାଣେ ନାହିଁ। କିନ୍ତୁ ଆପଣମାନଙ୍କ ପରିଶ୍ରମ ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଆପଣଙ୍କ ସେବାର ସୁଯୋଗ ପାଇଛି।
ଦଳ ପ୍ରତିଷ୍ଠା ହେବା ଦିନଠାରୁ ବିଗତ 24 ବର୍ଷ ଧରି ବିଜେଡି କ୍ଷମତା ଦଖଲ କରିଥିବା ବେଳେ ଗତ ନିର୍ବାଚନରେ କାହିଁକି ପରାଜିତ ହେଲା, ଏତେ ବଡ଼ ଶକ୍ତିଶାଳୀ ଦଳ କାହିଁକି ହାରିଲା, ସମସ୍ତଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଥିବ, ଯାହାର କାରଣ ଆଜି ଉଲ୍ଲେଖ କରିଛନ୍ତି ନବୀନ। ସେ କହିଛନ୍ତି, ଆମେ ହାରିନାହୁଁ କି ଲୋକଙ୍କ ବିଶ୍ୱାସ ବି ହରାଇନାହୁଁ। ବିଜେପି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠୁ କମ୍ ଭୋଟ ପାଇଛି। ବିଜେପି ମିଛକୁ ଠିକ୍ ଭାବେ କାଉଣ୍ଟର ନ କରିପାରି ଦଳ ଭୁଲ କରିଛି ବୋଲି ନବୀନ କହିଛନ୍ତି।
ମୁଁ ଜାଣିଛି ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି, ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ୍ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି।
ବିଜେପିର ମିଛ ପ୍ରଚାରକୁ ନେଇ ମଧ୍ୟ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ବିଜେପି ମିଛ କହି କ୍ଷମତା ଦଖଲ କଲା ଆଉ ଦରଦାମ ବୃଦ୍ଧି କରି ସାଧାରଣ ଲୋକଙ୍କୁ ବଡ଼ ଉପହାର ଦେଲା ବୋଲି କହି ଶାଣିତ ସ୍ୱରରେ ବିଜେପିକୁ କଟାକ୍ଷ କରିଛନ୍ତି ନବୀନ।
ଗତ 6 ମାସ ଭିତରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ପାଇଁ ଚାଷୀ କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। ଏ ସରକାରର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ?
ଦଳ ପ୍ରତିଷ୍ଠା ହେବା ଦିନଠାରୁ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବା ସହ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟର ପରିଚୟକୁ ଉଜ୍ଜଳ କରିଛି ବିଜେଡି, ଯେଉଁଥିପାଇଁ ବିଜେଡି ଓ ଶଙ୍ଖ ଚିହ୍ନ ସବୁଦିନ ପାଇଁ ଲୋକଙ୍କ ହୃଦୟରେ ରହିଯାଇଥିବା କହିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।